କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଓ ସବସିଡି ହଟାଇବା ପ୍ରତିବାଦରେ ଆଜି ରାୟଗଡ଼ା ଆମ୍ ଆଦମୀ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାୟଗଡ଼ା ଆମ୍ ଆଦମୀ ପାର୍ଟିର ସଂଯୋଜକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ କର୍ମୀମାନେ କପିଳାସ ଛକଠାରେ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଯେଉଁ ନାରା ନେଇ ମୋଦି ସରକାର ଆସିଛନ୍ତି, ଆଚ୍ଛା ଦିନ ଆଚ୍ଛା ଦିନ, କିନ୍ତୁ ଏବେ ଦେଖନ୍ତୁ ସବସିଡି କାଟିଦେବେ, ପ୍ରତ୍ୟେକ ମାସରେ 4 ଟଙ୍କା ଗ୍ୟାସ୍ ରେଟ୍ ବଢ଼େଇବେ। ତା ଅର୍ଥ ରିଲାଏନ୍ସର ମୁଖ୍ୟ ମୁକେଶ ଆମ୍ବାନୀ, ବ୍ରିଟିଶର ଏସ୍ଆର୍ କମ୍ପାନୀ ବିପି, ତାଙ୍କ ସାଙ୍ଗରେ ମିଳିତ ଭାବେ ସେମାନେ ଗୋଟେ ଲିଜ୍ ନେଉଛନ୍ତି ଗ୍ୟାସ୍ କମ୍ପାନୀକୁ, ଏଚ୍ପି ହଉ ଇଣ୍ଡିଆନ୍ ହଉ, ସେମାନେ ମିଳିତ ଭାବେ ନେଉଛନ୍ତି। ଏମାନେ ଦେଖନ୍ତୁ ଷଡ଼ଯନ୍ତ୍ର କରି ଗରିବଙ୍କ ଚୁଲି ହାଣ୍ଡିରେ ଡାଇରେକ୍ଟ ଲାତ ମାରିଛନ୍ତି ମୋଦି ସରକାର।
କେନ୍ଦ୍ର ସରକାର ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଆମ୍ ଆଦମୀ ପକ୍ଷରୁ ଚେତାବନୀ ଦିଆଯାଇଛି। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀ, ଲାଇଭ୍ ଓଡ଼ିଶା।